ହ୍ୟାଲୋ ଏଭ୍ରିୱାନ୍, ସୁଷମା କର୍ଣ୍ଣର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କେନ୍ତା ଅଛନ୍ ଆପଣମାନେ? ଆଜିର ପାଗ ତ କହ ନାହିଁ, ଆଉ ଯାହା ପୁରା ବିଲକୁଲ ବିଲକୁଲ ବି ଭଲ ନ ସକାଳୁ। ଆଉ ଆଜି କୁମରା ବାବୁ ଯାଇଛନ୍ ଭୁବନେଶ୍ୱର ନେହାରିକା ପାଖକେ, ଆଉ ନିନି ଆଉ ମୁଇଁ ଅଛୁଁ। ଆଉ ଆଜି ସେ ରଶ୍ମିତା ବି ଆସ୍ବା କି ନାଇଁ କିଛି ଜଣା ନାଇଁ ପଡ଼ବା। ଆଉ 11:30 ହେଲାନ, ଆଉ ସେ ନୁହେଁ ଆସେ। ବର୍ଷା ତ ଛାଡ଼ବାନି, ତ ସେ କିଏ ଜାଣିଛି ବୋଧେ ନି ଆସେ। ତ ଆଜି ଏନ୍ତା ସବୁ ଚାଲିଛେ। ଆଉ ନିନି ଟିଭି ଦେଖୁଛେ। ଦେଖୁଁ ଆଜି ମୁଇଁ କାଣା କରବି ନି କରବି। ଲାଇନ୍ ତ ବାର ବାର ପଲଉଛେ, ମୁଇଁ କିଛି ସେୟାର କରିପାରବି କି ନାଇଁ ଯେ। ଆଉ କେନ୍ତା ହେଇଛେ ଆଜିର ପାଗଟା ଦେଖୁନ୍, ମୁଇଁ ଟିକେ ଦେଖେଇ ଦଉଛେ ଆପଣମାନଙ୍କୁ, ଦେଖିବେ। ପୁରା ଖାଲି ପବନ ମାରୁଛି ଆଉ ବର୍ଷା ହଉଛି ବିଲକୁଲ। ଚାଲ ଦେଖେଇ ଦଉଛେ। ଜଣା ତ ବୋଧେ ନାଇଁ ପଡ଼ବାର୍, କିନ୍ତୁ କିଛି ଜଣା ନାଇଁ ପଡ଼େ ଏନୁ ଟିକେ ମାନେ ଉପରେ ନା, ତ ସେତେ ଖାସ୍ ଜଣା ନାଇଁ ପଡ଼ବାର୍। ସେ ସାମ୍ନା ପଟୁ ବି ଟିକେ ଜଣା ପଡ଼୍ସି ଯେ ସେଟା ଗ୍ଲାସ୍ ଲାଗିଛେ, ତ ସେଥିଲାଗି ବି ଜଣା ନାଇଁ ପଡ଼ବାର୍। ଠିକ୍ ଅଛି, ଫିର୍ ଦେଖା କରୁଛେଁ। फोटो खींचोगे किसके साथ? रुको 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 रुको, मैं खिंचा दूंगी, रुको रुको रुको। अच्छे से बैठो, अच्छे से और अच्छे से, ऐसे नहीं, सीधा करके बैठो। यस यस, तो टेडी को अच्छे से बिठाओ। हाँ, ओके ओके ओके, उठो उठो। बहुत बड़ा है ना? खेलो खेलो खेलो। यूं ही। हे देखो देखो, तुम्हारे साथ कैसे खेल रही है वो, खेल रहा है तुम्हारे साथ। ये हाँ हाँ, थक गई क्या? ସରି ଗାଇଜ୍, ଆଉ ମୁଇଁ ନାଇରା ସାଙ୍ଗେ ଏଇଟା ଟାଇମ୍ ସ୍ପେଣ୍ଡ କରୁଛେଁ ବୋଲିକି ଆଉ କିଛି ସେୟାର କରି ନାଇଁ ପାରବା। ଆଉ ସେ ଆଜି ଏକଲା ବୋର୍ ହଉଛେ, ଆଉ କୁମରା ବାବୁ ନିନ, ରଶ୍ମିତା ବି ନାଇଁ ଆସି, ତ ସେଥିର୍ଲାଗି ବୋଲି ଆଜି ମୁଇଁ କିଛି ସେୟାର ନି କରବାର୍ ଆଉ ଆପଣମାନଙ୍କୁ। ହ୍ୟାଲୋ ଏଭ୍ରିୱାନ୍, ସୁଷମା କର୍ଣ୍ଣର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ଭଲରେ ଅଛେଁ। ଆଜି ଟିକେ ପାଗ ଭଲ କରିଛେ ଟିକେ କାଲିର ଅପେକ୍ଷା। ଆଉ କାଲିରେ ଯାହା ତ ପାଗ କରିଥିଲା କୁହ ନାହିଁ, ବିଲକୁଲ ଦିନ ସାରା ବର୍ଷା ହେଲା, ରାତି ସାରା ବର୍ଷା ହେଲା, ଆଉ ବିଲକୁଲ ହିଁ ଦେହ ପାଇଁ ଭଲ ନାଇଁ ଲାଗୁଥାଇ। ଆଉ କାଲି ଭିଡ଼ିଓକେ ମୁଇଁ ଆଜି କଣ୍ଟିନ୍ୟୁ କରୁଛେଁ ଏଇଟା। କାଲି ତ ପୁରା ବିଲକୁଲ ହିଁ ଆଉ କିଛି କରି ନାଇଁ ପାରିଲି, ଆଉ ନାଇରାର ବି ଦେହ ଟିକେ ଖରାପ ହେଇଗଲା, ତ ସେଥିଲାଗି ବୋଲିକିରି। ଆଉ ତ ଚାଲୁନ୍, ଆଜି ଗୋଟେ ଭଲ ଗୋଟେ ରେସିପିଟେ ମୁଇଁ ବନାବି। ଆଉ ବାଇଗଣ ଆଲୁ ମୂଳାର ଗୋଟେ ବେସର ତରକାରୀ ବନାମା, ତ ମୁଁ ଟିକେ ସେୟାର କରିଦେବି। ଆଉ ରଶ୍ମିତା କାଣା କାଣା ସବୁ ବନେଇ ସାରିଲାନ, ସେ ଭାତ ଡାଇଲ୍ ଆଉ କାଁ ଶାଗ, ପାଲଙ୍ଗ ଶାଗ କରିଛି। ତ ମୁଇଁ ତ ସବୁ ତ ମୁଇଁ ଦେଖେଇ ନାଇଁ ପାରେ, ତ ସେଥିଲାଗି ଗୋଟେ ଗୋଟେ ରେସିପି ମୁଇଁ ଦେଖ, ମାନେ ଗୋଟେ ହେଲେ ରେସିପି ମୁଇଁ ଦେବାର୍ ଲାଗି ଚେଷ୍ଟା କରସି। ତ ଚାଲୁନ୍ ଆଜି ବନାମା ମୂଳା ଆଲୁ ବାଇଗଣର ବେସର ତରକାରୀ। ଠିକ୍ ଅଛି, କିଚେନ୍କେ ଚାଲୁନ୍। ଦେଖୁନ୍, ଏଇଟା କଢ଼େଇ ବସାଲା ହେଇଛେ। ଗରମ ହେଇଗଲା ପରେ ଆମେ କଢ଼େଇ ଗରମ ହେଇଗଲା ପରେ ତେଲ ଦେଇଦେମା। ତେଲ ଦିଆହେଲା। ତେଲ ଗରମ ହେଇଗଲା ପରେ ଆମେ ଡାଇରେକ୍ଟ ସୋରିଷ ବେସର ଯେନ୍ କରାହେଇଥିଲା ସେଟା ଆମେ ଦେଇଦେମା। ଏଥିରେ ସୋରିଷ ଆଉ 3 4ଟା କଞ୍ଚା ଲଙ୍କା, 2ଟା ଶୁଖା ଲଙ୍କା ଆଉ 8ରୁ 10ଟା କଲି ଲେସୁନ୍, ବାସ୍ ଏତ୍କି ପେଷ୍ଟ କରାହେଇଛେ। ଆଉ ଏଇଟା ଦେଖୁନ୍, ଏବେ ଭଲ୍ କରି ଆମେ ସୋରଷୋ ବେସରକେ ଭାଜିଦେମା। ଟିକେ ଦେଖୁନ୍, ପାନି ଦେଇକିରି ଏଇଟା ଯେତ୍କି ଭଲ୍ କରି ଫୁଟବା ଯାଇକିରି ଆମେ ଏଇଟା ବେସରକେ ଭାଜିଦେମା। ଆର୍ ଟିକେ ଫୁଟିଗଲା ପରେ ଏଇଟା ଆମେ ଦୁଇଟା ଟମାଟର, ବଡ଼ ବଡ଼ଟା, ବଡ଼ ସାଇଜ୍ର ଦୁଇଟା ଟମାଟର ଏଇଟା ଦିଆହେଇଛେ, ମୁଇଁ ଦେଇଦେଲି। ଆଉ ଟମାଟର ଭାଜି ହେଇଗଲା ପରେ ଟମାଟରରେ ଆମେ ହଳଦୀ, ଆପଣଙ୍କ ହିସାବରେ ହଳଦୀ ଯେନ୍ତା ଆପଣ ଦେସନ୍ ସେ ହିସାବରେ ହଳଦୀ। ତାପରେ ଏଇଟା ହଉଛେ ଧନିଆ ପାଉଡ଼ର, ଏଇଟା ଜିରା ପାଉଡ଼ର, ଜିରା ପାଉଡ଼ର ଗୋଟେ ଚାମଚ। ତାପରେ ଧନିଆ ପାଉଡ଼ର ହାଫ୍ ଚାମଚ ଦିଆହେବା। ତାପରେ ମିର୍ଚା ପାଉଡ଼ର ହାଫ୍ ଚାମଚ, ବାସ୍। ତାପରେ ଏଥିରେ ସ୍ୱାଦ ଅନୁସାର ନୁନ୍ ପକେଇଦେମା। ତାପରେ ଏଟାକେ ଘାଣ୍ଟି ଦେମା ଭଲସେ ବିଲବା ଯାକେ ଟମାଟରଟା। ତାପରେ ଦେଖୁନ୍, ଏଟା ଟମାଟରକେ ବିଲବା ବୋଲିକିରି ମୁଇଁ ଢାଙ୍କି ଦେଇକିରି ଗୋଟେ ସାଇଡ଼୍ରେ ରଖିଦେଲି। ଆଉ ମୁଇଁ ଭିଡ଼ିଓଟା ଅନ୍ ଅଛି ବୋଲି ଭାବୁଛେଁ, କିନ୍ତୁ ଅନ୍ ନି ଥାଇ। ତ ଏଠାରେ ମୁଇଁ କାଣା କଲି, ସାଇଡ଼୍ରେ ସେଇଟା ଟମାଟର ବେସରଟା ମାନେ ଇଏ ହଉଥିଲା, ଫୁଟୁଥିଲା। ଆଉ ମୁଇଁ ଗୋଟେ ଅଲଗା କଢ଼େଇରେ ଏଟାକେ ଆଲୁ, ବାଇଗଣ, ଆଉ ମୂଲାକେ ଭାଜି ଦଉଛେଁ ପ୍ଲେନ୍ ତେଲରେ। ଏଇଟା ଖାଲି ଜଷ୍ଟ ଭଜା ହଉଛେ। ଆଉ ଏଇଟା ମୁଇଁ ଆକ୍ଚୁଆଲି ଦେଖାବାର୍ ଲାଗି ଭୁଲିଗଲି। ମୁଇଁ ଅନ୍ ଅଛି ଭିଡ଼ିଓ ବୋଲି ଭାବୁଥିଲି, ଯେତେବେଲେ ସେଟା ଅନ୍ ହିଁ ନି ଥାଇ। ତ ଦେଖୁନ୍, ସେଟା ସାଇଡ଼୍ରେ ଫୁଟୁଛେ ବେସରଟା, ଆଉ ଏଇଟା ଆମେ ଟିକେ ଭାଜିଦେମା। ଜଷ୍ଟ ଏଇଟା ସିଝବା ଯାକ ଆମେ ଭାଜିଦେମା। ଆଉ ଏଇଟା ଟମାଟରକେ ବି ମଝିରେ ମଝିରେ ବେସର, ଟମାଟର ବେସରକେ, ଟମାଟର ବିଲବା ଯାଇକିରି ଆମେ ବେସରକେ ବି ଆମେ ଫୁଟବାର୍କେ ଦେମା। ଭଲ୍ କରି ବେସରଟା ଫୁଟବାର୍ କଥା, ନି ବୋଇଲେ କଞ୍ଚା କଞ୍ଚା ସ୍ମେଲ୍ ଆସ୍ବା। ତ ଦେଖୁନ୍, ଏଇଟା ଟମାଟରକେ ଭଲ୍ କରି, ଟମାଟର ଭଲ୍ କରି ବିଲି ଗଲାନ ଏଇଟା। ଆଉ ଆଲୁ ବି କଷି ହେଇଗଲାନ, ଆଲୁ ଆଉ ମୂଲା। ବାଇଗଣଟା ତ ସିଝବାର୍ ଲାଗି ଲେଟ୍ ନି ଲାଗେ। ତ ଦେଖୁନ୍, ଆମେ ଏଥିରେ ବି ଢାଲିଦେମା ଆଉ ଭଲସେ ଟିକେ ମିକ୍ସ କରିଦେମା, ଭଲସେ ଭାଜିଦେମା। ଏଇଟା ବି ଭଲ୍ କରି କଷି ହେଇଗଲା ପରେ, ଭଲ୍ କରି ଭାଜି ହେଇଗଲା ପରେ, ମାନେ ମସଲାଟା ଭେଦିଗଲା ପରେ ଆମେ ଏଥିରେ ପାନି ଦେଇଦେମା। ଆପଣ ଯେତେ ଝୋଲ୍ ପସନ୍ଦ କରସନ୍, ସେ ହିସାବରେ ପାନି ଦେବେ, ଯେତ୍କି ଆପଣଙ୍କୁ ଭଲ୍ ଲାଗ୍ସି। ଏଥିରେ ବେସର ପଡ଼ିଛି ଯେହେତୁ ଟିକେ ଝୋଲିଆ ରହିଲେ ଭଲ୍ ଲାଗ୍ବା। ଆଉ ବେସରଟା ଟିକେ ଭଲ୍ କରି ମାନେ ଫୁଟିଲେ ତାର୍ ଟେଷ୍ଟଟା ଯେତେ ଭଲ୍ ଫୁଟ୍ସି, ତା ଏତେ ବଢ଼ିଆ ଟେଷ୍ଟ ଆଏସି। ତ ଟିକେ ଫୁଟ୍ବା ଲାଗି ଆମେ ଛାଡ଼ିଦେମା। ଦେଖୁନ୍, ଏଇଟା ହେଇଗଲା। ଏବେ ଟିକେ ଢାଙ୍କି ଦେଇକିରି ଆମେ ଫୁଟ୍ବା ଲାଗି ଛାଡ଼ିଦେମା। ଢାପିଦେମା ଏଛେନ୍ ଢକନ୍ରେ ଆଉ 5 ମିନିଟ୍ ଫୁଟ୍ବା ଲାଗି ଛାଡ଼ିଦେମା। ଦେଖୁନ୍, 5 ମିନିଟ୍ ଫୁଟିଗଲାନ। ତାପରେ ଏଛିନି ହେଇଗଲା। ଏଇଟା ବେଶୀ ବି ମାନେ ବେଶୀ ଅଟବାର୍ ନାଇଁ କଥା, ଟିକେ ଝୁଲଝୁଲିଆ ଥିଲେ ଠିକ୍ ଅଛି। ଦେଖୁନ୍, ତାପରେ ଆମେ ଏଥିରେ ଧନିଆ ପତ୍ର ଗାର୍ନିସିଂ କରିଦେମା। ବେସର ତରକାରୀରେ ଆପଣ ଧନିଆ ପତ୍ରର ମାତ୍ରା ଟିକେ ଅଧିକା ଦେବେ, କାହିଁକି ବୋଇଲେ ଧନିଆ ପତ୍ରର ବାସ୍ନାଟା ଟିକେ ଭଲ୍ ଲାଗ୍ସି, ଟେଷ୍ଟ ଲାଗ୍ସି। ତ ଦେଖୁନ୍, ଏଇଟା ରେଡ଼ି ହେଇଗଲା ବାଇଗଣ ଆଲୁ ମୂଲାର ବେସର ତରକାରୀ। ତ କେତେ ବଢ଼ିଆ ଲାଗୁଛେ ଦେଖବାର୍ ଲାଗି, ଖାଇଲେ ଅବଭିୟସଲି ଟେଷ୍ଟ ଲାଗବାର୍ କଥା। ଇଟା ବି ଆପଣ ଭାତରେ ବି ଖାଇଲେ ଭଲ୍ ଲାଗ୍ବା, ରୁଟିରେ ବି ଖାଇଲେ ଭଲ୍ ଲାଗ୍ବା, ଆପଣଙ୍କର ଇଚ୍ଛା, ଯେନ୍ଥିରେ ବି ଆପଣ ଖାଇପାରବେ, ଭଲ୍ ହିଁ ଲାଗ୍ବା। ତ ଗରମ ଗରମ ଭାତରେ ଆମେ ଖାଇମା। ଆଜି କୁମରା ବାବୁ ଖାଇକିରି ଗଲେନ, ଆଉ ଏଇଟା ଆମେ ଖାଉଛୁଁ।
ଚାଖିଲେ ଲୁଣିଆ ଲାଗିଲା ନା, ଡାଲି ଭିତରକୁ ଲୁଣ ଯାଇଥିଲା ତ ସେଥିପାଇଁ।
ତମେ ଆଉ ଟିକେ ଦେଇନ ତ?
ନା, ଆଉ ଦେଲି ପରା, ତମେ ମା କହିଲେ ଅଲଗା ଭାତରେ ଖାଇଦେବା, ଚଳିବ।
ବେସର କେମିତି ଲାଗୁଛି?
ଭଲ ଲାଗୁଛି ବେସର ସବୁ ଜିନିଷ ଆଜି ମୁଁ
ବେସର ତରକାରୀ ଅସମ ହେଇଛି, ବହୁତ ଭଲ ଲାଗୁଛି। ଆଉ ମୋତେ ଗୀତା କହିସି ଯେ ମୋର ଗୋଟେ ଭଉଣୀ କହିସି କି ତୁଇ ସେକେଣ୍ଡ ଇସକ ମୁଣ୍ଡା ବୋଲିକିରି, ଆଉ ସେ ମୋତେ ସେକେଣ୍ଡ ଇସକ ମୁଣ୍ଡା ନାଁ ଦେଇଛେ। ମୋତେ ଏଥରେ କମେଣ୍ଟ ବି କରିଥିଲା। ଆକ୍ଚୁଆଲି ଗୋଟେ ଦିନ ବି କାଁ ଥିଲା ନା, ଆମର ସିଷ୍ଟର ଗ୍ରୁପ୍ ଅଛେ, ତ ସେ ସିଷ୍ଟର ଗ୍ରୁପ୍ରେ ମୁଇଁ ଥରେ ଇସକ ମୁଣ୍ଡା ଭାଇର ସବୁ ମାନେ ଦେଖ୍ସି ତାଙ୍କର ସବୁ ଭିଡ଼ିଓ। ତ ମୁଇଁ ତାଙ୍କର ଭଳିଆ ସବୁ ଖାଇକିରି ଦିନେ ଗୋଟେ ଭିଡ଼ିଓ ବନେଇଥିଲି ଆଉ ମୁଇଁ ଆମ ସିଷ୍ଟର ଗ୍ରୁପ୍କେ ସେୟାର କରିଥିଲି। ତ ସେଦିନ ମୋତେ ମୋ ସିଷ୍ଟର ମାନେ ହସିଥିଲେ, ବହୁତ ହସିଥିଲେ ଆଉ କହିଥିଲେ, ଦେଖ ତୋରି ଦେଖ କେନ୍ତା ଲାଜ ଲାଗ୍ବାନି, କେନ୍ତା ଖାଉଛି ଯେ ବୋଲିକିରି ଆଉ ଭିଡ଼ିଓ ବନଉଛେ ବୋଲିକିରି। ତ ସେଇ କଥା ମୁଇଁ ଆଜି ଆକ୍ଚୁଆଲି କହେବାର୍ ଲାଗି ଚାହୁଁଛେଁ ଯେ ଆକ୍ଚୁଆଲି ଖାଇକରି ଦେଖାବାଟା ହେଲେ ବି ଗୋଟେ ବହୁତ ବଡ଼ ଗୋଟେ କାଣା କୁହାବି, କିଛି କହିନି ପାରବା ମୁଇଁ, ମାନେ ସେଇଟା ବି ଗୋଟେ କଳା କହିପାରବେ। ଆଜି ମୁଇଁ ଯେନ୍ ଖାଇ ଆପଣମାନଙ୍କ ସାମ୍ନା ଯେନ୍ ମୁଇଁ ଏଇଟା ଭିଡ଼ିଓ କରି ଆକ୍ଚୁଆଲି ଖାଇପାରୁଛେଁ, ସେଟା ଜଷ୍ଟ because Ishaq ମୁଣ୍ଡା ଭାଇ ଲାଗି। ସତ୍ କଥା କହିବି ବୋଲେ ତାଙ୍କର ମୁଇଁ ଦିନେ ମୁଇଁ ସେଦିନ ଯେନ୍ ମୁଇଁ ହସି ମଜାକରେ ମୋ ସିଷ୍ଟରମାନଙ୍କୁ ମୁଇଁ ହସାବା ଲାଗି ମୁଇଁ ସେଇଟା ସେୟାର କରିଥିଲି, କିନ୍ତୁ ସେଦିନ ବିଶ୍ୱାସ ନାଇଁ କରିବେ, ମୁଇଁ କାନ୍ଦି ପକାଲି। ମାନେ ମୁଇଁ ଏତେ ଇମୋସନାଲ୍ ହେଇଗଲି। ଆଉ ଲୋକମାନେ ତାର୍ ଚ୍ୟାନେଲ୍କେ କାହିଁ ଦେଖୁଛନ୍ ବୋଲିକି ମୁଇଁ ସେ ହିସାବରେ ମୁଇଁ ସେ ଚ୍ୟାନେଲ୍କେ ଆକ୍ଚୁଆଲି ମୁଇଁ ଖାଇଥିଲି ଆଉ ସେୟାର କରିଥିଲି, କିନ୍ତୁ ମୁଇଁ ସେଦିନ କାନ୍ଦି ପକାଲି। ମୁଇଁ ଫିଲ୍ କଲି ଯେ ଆମେ ମାନେ ସବୁ ଜିନିଷକେ ଆମେ ଖାମଖିଆଲି ଭାବି ଦେସୁଁ, ଡିପ୍ଲି ଆମେ ଟିକେ ଚିନ୍ତା କରି ଦେଖିବାର କଥା ଯେ ସେ ଭାଇ ହେଲେ ବି ତାଙ୍କର୍ ଫ୍ୟାମିଲି ଲାଗି ସେମାନେ କେତେ ବଡ଼ ଜିନିଷଟା, କିଛି ତାଙ୍କର କ୍ରିଏଟିଭିଟି ନେଇ ଥିଲା ହେଲେ ସେ ଗୋଟେ ଯାହା ତାଙ୍କର୍ ପାଖେ ଥିଲା, ଯେନ୍ସିଟା ବି ହଉ, ତାଙ୍କର୍ ମାଇଣ୍ଡରେ ଯାହା ଆସିଲା ସେମାନେ କରିକି ଦେଖାଲେ ଆଉ ତାଙ୍କର୍ ଫ୍ୟାମିଲିକେ ପେଟ୍ ପୋଷୁଛନ୍। ତ ପରିଶ୍ରମ ଆଉ ନିଜର ଫ୍ୟାମିଲିକେ ଆମ ନିଜର ହାତେ କେନ୍ ହିସାବରେ ଆମେ ସେ ଚଲାମା ଆଉ ତାଙ୍କୁ କେନ୍ ହିସାବରେ ଆମେ ତାଙ୍କୁ ବଡ଼ କର୍ମା, ମଣିଷ କର୍ମା, ସେଇଟା ଆମର୍ ଉପରେ ଅଛି। ଚୋରି କରବାର୍ ତ ନାଇଁ ଯେ ସେମାନଙ୍କୁ କିଛି ଫିଲ୍ ଲାଗ୍ବା କି ଲାଜ ଲାଗ୍ବା। ଖାଇବାରଟା ସାମାନ୍ୟ ଖାଇବାରଟା କିଏ ନି ଖାଏ? ସମସ୍ତେ ଖାନା ଖାଉଛୁଁ, ମାନେ ଗରିବ ହେଲେ ଖାଉଛେ, ଧନୀ ହେଲେ ବି ଖାଉଛେ, ସମସ୍ତେ ଖାଉଛେ। କିନ୍ତୁ ସତ୍ କଥା, ଖାଇବାରଟା ହେଲେ ଦେଖାବାଟା ସେଟା ହେଲେ ବହୁତ ଗୋଟେ ମାନେ କାଣା କହେସନ୍ କି ଗଟ୍, ଯାହାର ଏତେ ବଡ଼ ଗଟ୍ ଥିବା ସେ ହିଁ ଦେଖିପାରବା। ଗଟ୍ ଦରକାର ତାର୍ ଇତାର୍ ଲାଗି ବୋଲି ମାନେ ସେୟାର କରବା ଲାଗି ଯାହାର ଗଟ୍ ନିନ ସେ କରି ନାଇଁ ପାରେ। ତ ମୁଇଁ ସେଇଟା କହେବାର୍ ଲାଗି ଚାହୁଁଥିଲି। ତ ଆଜି ମୁଇଁ ସେଟା ମନେ ପଡ଼ିଗଲା, ତ ମୁଇଁ ବି ଭାବିଲି କି ଆଜି ମୁଇଁ ଟିକେ ସେୟାର କରିଦେସି, କହିଦେସି ବୋଲିକିରି। ଆଉ ଇସକ ମୁଣ୍ଡା ଭାଇକେ ମୁଇଁ ଗୋଟେ ମେସେଜ୍ ଦେବାକେ ଚାହୁଁଛେଁ। ମେସେଜ୍ ତ ନାହିଁ, ମୁଇଁ ତାଙ୍କୁ ମୋର୍ ଭିଡ଼ିଓ ଥ୍ରୁରୁ ତାଙ୍କୁ ମୁଇଁ ବହୁତ ବଡ଼ ଗୋଟେ ଧନ୍ୟବାଦ ଦେବାକେ ଚାହୁଁଛେଁ ଯେ ଆକ୍ଚୁଆଲି ଆଜି ମୁଇଁ ତାଙ୍କର୍ ଭିଡ଼ିଓ ଦେଖିକିରି ଆଜି ମୁଇଁ ଇ ଜାଗାକେ ମାନେ ସାମ୍ନା କରିପାରୁଛେଁ। ଖାନା ପିନା ଯେନ୍ ଆମେ ଦେଖୁଛୁଁ, ସେଟା ବି ସେଥିର୍ଲାଗି ତାଙ୍କର୍ ଲାଗି ବୋଲିକି ମୁଇଁ ସାମ୍ନା କରିପାରୁଛେଁ କି ଖାଇପାରୁଛେଁ, ଭିଡ଼ିଓ ସାମ୍ନା ମାନେ ଭିଡ଼ିଓ କରିକି ଖାଇପାରୁଛେଁ। ନି ହେଲେ ମୋତେ ବି ବହୁତ ମାନେ ଫିଲ୍ ଲାଗୁଥିଲା, ଲାଜ ଲାଗୁଥିଲା। ମୁଇଁ ନିଜେ କେହି ମୋର୍ ପାଖେ କେହି ନି ଥାଇ, କିନ୍ତୁ ମୁଇଁ ନିଜେ ଦେଖିକିରି ମୋତେ ବହୁତ ଲାଜ ଲାଗୁଥିଲା ଯେ ଭିଡ଼ିଓ ସାମ୍ନାରେ ଭିଡ଼ିଓ ବନେଇକିରି କେନ୍ତା ଖାଇବି ବୋଲିକିରି। ତ ସେଟା ବହୁତ ବଡ଼ କଥା ଏ। ସେଥିର୍ଲାଗି ବୋଲି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେମାନେ ଆମର୍ ଜିଲ୍ଲାର କାଣା ଆମର୍ ଦେଶରେ ତାଙ୍କର୍ ମାନେ ଚର୍ଚ୍ଚା ଚାଲିଛେ। ଇଭେନ୍ ମୋଦି ପାଖ୍କେ ବି ତାଙ୍କର୍, ଆମର୍ ଶ୍ରୀମାନ ଦାମୋଦର ମୋଦିଙ୍କ ପାଖ୍କେ ତାଙ୍କର୍ ମେସେଜ୍ ଯାଉଛେ। ତ ସେଇଟା ବହୁତ ବଡ଼ ଗୋଟେ ଆଚିଭମେଣ୍ଟ ଏ ଆମର୍ ଦେଶ ଲାଗି, ଆମର୍ ଓଡ଼ିଶା ଲାଗି ଆଉ ସମ୍ବଲପୁର ଡିଷ୍ଟ୍ରିକ୍ଟ ଲାଗି ତ ଗ୍ରେଟ୍ ଥିଙ୍ଗ ତାଙ୍କର। ଆଉ ବହୁତ ବହୁତ ସ୍ୟାଲ୍ୟୁଟ୍ ତାଙ୍କୁ, ମାନେ ସ୍ୟାଲ୍ୟୁଟ୍ କରବାରଟା ବହୁତ କମ୍ କଥା। ଆଉ ମୁଇଁ ଚାହିଁବି ଯଦି କେବେ ହେଇପାରବା ତ ତାଙ୍କୁ ଦେଖା କରବାର୍ ଲାଗି ଯିବାର୍ ଲାଗି। ତ ମୁଇଁ ଚାହୁଁଛେ ମୁଇଁ ଦେଖା କରବାର୍ ଲାଗି। ତ ମୁଇଁ ଯେବେ ମୋର୍ ଆମେ ଯିମୁ ଆମର୍ ଗାଁକେ, ତ ମୁଇଁ ଟ୍ରାଏ କରବି ତାଙ୍କ ସାଙ୍ଗେ ଦେଖା କରବାର୍ ଲାଗି। ତ ସେଇଟା ଆଜି ମୁଇଁ କହିବାକେ ଚାହୁଁଥିଲି। ଠିକ୍ ଅଛି, ଆଜି ତାଙ୍କର ବିଷୟରେ କହିକିରି ମୋତେ ବହୁତ ନିଜକେ ହିଁ ଖୁସି ଲାଗୁଛେ। ଆଉ ସମସ୍ତେ କେହି ନା କେହି ଆପଣମାନଙ୍କର ମନ ଭିତରେ ଯଦି କିଛି ବି ଆସୁଛେ କଥା, କିଛି ବି କ୍ୱେଶ୍ଚନ୍ ଆସୁଛେ, ତ ଆପଣମାନେ ବି ଟ୍ରାଏ କରି ଦେଖୁନ୍ ଗୋଟେ ଦିନ ଖାଇକରି। ଆପଣମାନେ ତାଙ୍କର ଜାଗାରେ ରହି ଦେଖୁନ୍, ଆପଣମାନଙ୍କୁ କାଣା ଫିଲ୍ ହେବା। ଆଉ ତାପରେ ଆପଣ କାଣା ମନ ଭିତରେ କାଣା ଆପଣମାନଙ୍କର ମାନେ ଚିନ୍ତାଧାରା ଆସୁଛି, ଆପଣମାନେ ଜାଣିପାରିବେ। ତ ଠିକ୍ ଅଛି, ଯଦି ମୁଇଁ କିଛି ଭୁଲ କରିଦେଇଛେଁ ଆଉ ଅଶୋକ ମୁଣ୍ଡା ଭାଇ ଆପଣଙ୍କ ବିଷୟରେ କହିକରି, ତ ମୋତେ କ୍ଷମା କରିବେ। ଆଉ ଆଜି ମୋତେ କାଣା କହିବାର୍ ଲାଗି ଇଚ୍ଛା ଲାଗଲା ତ ମୁଁ କହିଦେଲି। ସେଥିଲାଗି ବୋଲିକି ଆପଣଙ୍କୁ ଯଦି ଖରାପ ଲାଗ୍ବା ତ ସରି, ଆଉ ଯଦି ଖୁସି ଲାଗ୍ବା ବୋଲେ ବହୁତ ବହୁତ ବଢ଼ିଆ। ଆଉ ଠିକ୍ ଅଛି, ତ ମୁଇଁ ଖାଇସାରିସି, ପରେ ଦେଖା କର୍ମା। सब फिनिश कर दो, सब फिनिश कर दो। और पीना है ग्लूकोज। ପୁଣି ତାକୁ ନିଦ ଲାଗୁଛି, ପେଟ ଖାଲି ଅଛି, ଶୋଇପାରୁନି ସେ। इतना थोड़ा सा है, खत्म करो। हाँ, ठीक है, ठीक है, कोई बात नहीं, ठीक है। ହ୍ୟାଲୋ ଏଭ୍ରିୱାନ୍, ତ ଆଜିର ରେସିପି ବାଇଗଣ ଆଳୁ ମୂଳାର ବେସର ତରକାରୀ କେନ୍ତା ଲାଗଲା ଆପଣମାନଙ୍କୁ କହିବେ। ଆମେ ଆଜି ଗୋଟେ ମିଷ୍ଟେକ୍ କରିଦେଲି, ଯେନ୍ଟାକି ପହଲା ସେଇଟା ତେଲରେ ଭଜା ହେବା, ସବୁ ବାଇଗଣ ମୂଲା ଆଉ ଆଲୁକେ ତେଲରେ ଭଜା ହେବା। କିନ୍ତୁ ମୁଇଁ କାଣା କଲି, ସେଇଟା ବିନା ଭାଜିକି ପହଲା ଡାଇରେକ୍ଟ ମୁଇଁ ମସଲା କଷିଦେଲି। ତ ଆପଣମାନେ ଫାଷ୍ଟରେ ଭାଜିଦେବେ ବାଇଗଣ ମୂଲା ଆଲୁକେ, ଆଉ ଏକା ସାଙ୍ଗେ ଭାଜିବେ, ଆଉ ତାପରେ ପଛେ ସେଇଟାକେ କାଢ଼ି ଦେଇକିରି ବେସର ଭାଜିଲେ, ମାନେ ବେସର କଷିଲେ ହେବା, ସେଟା ଠିକ୍ ରହେସି। ଆଉ ଇ ବେସର ତରକାରୀଟା ସବୁଥିରୁ ଇଜି ପ୍ରୋସେସ୍ ଆଉ ଇଜି ତରକାରୀ ଆଉ ଟେଷ୍ଟି ବି ହେ। କାଏଁଯେ ବୋଇଲେ ଏଥିରେ କିଛି ଝଞ୍ଝଟ ନା, ଅଦା ରସୁଣ ପେଷ୍ଟ ନା ପିଆଜ ଭଜା କିଛି। ମୁଇଁ ତ ବିଲକୁଲ ପିଆଜ ଦିଏନି। ତେଲ ଗରମ ହେଲା, ଡାଇରେକ୍ଟ ବେସର ପକାଲ, ବାସ୍ ବେସର କଷିକିରି ଟମାଟୋ ଦେଇକିରି ବାସ୍ ସିମ୍ପଲ୍ ଆଉ ବହୁତ ଟେଷ୍ଟି ଆଉ ହେଲ୍ଦି। ଆମ ମାନେ ଏଇ ଥଣ୍ଡା ପାଗରେ ବେସର ତରକାରୀଟା ବହୁତ ବଢ଼ିଆ ଲାଗ୍ସି। ତ ଆପଣମାନେ ଟିକେ ଟ୍ରାଏ କରି ଦେଖିବେ ଆଉ କରିକି ଖାଇ ଦେଖିବେ କେନ୍ତା ଲାଗ୍ସି ଯେ। ଏଥିରେ ବଡ଼ି ବି ପକାଲେ ଭଲ୍ ଲାଗ୍ସି, କିନ୍ତୁ ବଡ଼ି ଦେଲେ କାଣା ହେସି ନା, ତାର୍ ସେ ସୁପ୍ଟାକେ ସେ ଆବଜର୍ଭ କରିଦେସି, ସେଥିର୍ଲାଗି ବଡ଼ି ମୋତେ ଭଲ୍ ଲାଗେନି ଦେବାର୍ ଲାଗି। ତ ଆଜିର ରେସିପି ଥିଲା ବାଇଗଣ ଆଲୁ ମୂଳାର ବେସର ତରକାରୀ। ଆଉ କରିକି ଗୋଟେ ଦିନ ଟ୍ରାଏ କରି ଦେଖିବେ, ଥଣ୍ଡା ମାସେ ଭଲ୍ ଲାଗ୍ବା। ଆଉ ଟିକେ ଆଜି ନାଇରାର ଟିକେ ଦେହ ଟିକେ ଭଲ୍ ନାଇଁନ, କାଲିଠାନୁ ସେ ତା ଦିଦିକେ ମନେ ପକେଇକି ଟିକେ ଜର୍ ହେଇଯାଉଛି ତାହାକେ। ତ ଠିକ୍ ଅଛି, ଆଜି କିଛି ବି ଖାଇଲାନି, କିଛି ବି ଖାନା ପିନା କିଛି କରବାନି, ସେ ଖାଲି କୁକୁମ୍ବର ଖାଇছে ଆଉ ମାନେ ଗ୍ଲୁକୋଜ୍ ପାଣି ପିଉଛେ, ଆଉ କିଛି ବି ଖାଇନି, କିଛି କରିନି। ତ ସେଥିର୍ଲାଗି ବୋଲିକି ମୁଇଁ କାଲିର ଭିଡ଼ିଓକେ ଆଜି ମୁଇଁ କଣ୍ଟିନ୍ୟୁ କରିଛି। କାଲି କିଛି ରେସିପି ଖାସ୍ ମୁଇଁ ଦେଇ ନି ପାରିଲି ଆଉ କି କିଛି ବି ମାନେ ସେୟାର କରି ନାଇଁ ପାରିଲି, କାଏଁଯେ ବୋଇଲେ ତାହାକେ ମୁଇଁ ତାର୍ ପାଖେ ଟିକେ ଟାଇମ୍ ସ୍ପେଣ୍ଡ କରବାର୍ ଲାଗି ପଡ଼ଲା। ତ ଆଜିର ଭିଡ଼ିଓଟାକେ ଇନେ ଏଣ୍ଡ କର୍ମା ଆଉ ଦେଖାମା ଗୋଟେ ନୂଆ ଭିଡ଼ିଓରେ। ଯଦି ମୋ ଭିଡ଼ିଓ ପସନ୍ଦ ଲାଗଲା ତ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେନ୍ମାନେ ନୂଆ ଅଛନ୍ ମୋ ଭିଡ଼ିଓକେ, ସରି, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି, ଏନେ ରହିଲି, ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ। Till then, stay tuned.